ଆଜି ଆମ ସାହିରେ ଗୋଟେ ସାନ ଭଉଣୀଟି ହେବ, ତାର ବାହାଘର, ମାନେ ବାଡ଼ାମର ଛୋଟ ଭଉଣୀ। ବାଡ଼ାମର ଆଗରୁ ଗୋଟେ ଭଉଣୀ ବାହାଘର ହେଇଥିଲା, ମୁଁ ଦେଖେଇଥିଲି। ଇଏ ହେଲା ସୁଇଟି ଆଉ ସରୋଜଙ୍କ ତାଙ୍କର ଆଜି ବିବାହର। ଲାଇଟ୍ ଜକମକ କରୁଛି। ମୁଁ ଟିକେ ଲେଟ୍ରେ ପହଞ୍ଚି, ଲୋକ ଟିକେ ହାଲକା ହାଲକା ଫାଙ୍କା ହେଇଗଲେଣି, କିନ୍ତୁ ଲୋକ ବି ଅଛନ୍ତି। ମୋର ମଟନ୍ ଉପରେ ଧ୍ୟାନ ଅଛି। ସେଲ୍ଫି ଷ୍ଟାଣ୍ଡ ପାଖରେ କେହି ନାହାନ୍ତି। ଜୟନ୍ତୀ ମ୍ୟାଡ଼ାମ୍ ବି ତାଙ୍କର ମିଟିଂ ବସେଇଛନ୍ତି। ଏବେ ଚାଲନ୍ତୁ, ମୋ ଭଉଣୀକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ପ୍ରେଜେଣ୍ଟେସନ୍ ଦେଇଦେଲି। ଏବେ ଚାଲିଲି ସିଧା ରୋଷେଇ ହଲ୍କୁ। ପୁରା ରୋଷେଇ ଜୋରସୋର ରହୁଛି। ଏବେ ଡାଇନିଂ ହଲ୍କୁ ଆସିଲୁ। ମାଇକେଲ ଟୁନା ମୋ ସାଙ୍ଗରେ ବି ଆସିଛି। କୁନା ପେଟରା ହୋ ହୋ ଜଗିଛି, ମଟନ୍ ଫଟନ୍ ସବୁ ଠିକ୍ ଅଛି ନା ନାହିଁ। ଖାଇବା ଆଇଟମ୍ ତ ଦେଖନ୍ତୁ, ଟିକେ ହାଲକା ଫାଙ୍କା ହେଇଗଲା ପରେ ବରଯାତ୍ରୀଙ୍କୁ ଅପେକ୍ଷା କରାହେଇଛି। ମୁଁ ଚିକେନ୍ ଆଗେ ନେଇଗଲି, ତାପରେ ଗଲି ପୁଣି ରୋଷେଇ ଘରକୁ। ପାଣ୍ଡେ ଭାଇ ହାତ ହଲେଇ ଦେଲେ, କାନା ମାନସ ଖାଇ ଚାଲ ରେ। ଏବେ ମଟନ୍ କେମିତି ଡିସ୍ରେ ଡିସେ ଅଛି ଦେଖନ୍ତୁ। କୁନା ମୋ ପାଇଁ ଯାହା ହଉ ଆଣିଦେଲା ମଟନ୍ ଆଉ ଚିକେନ୍ ମିଶେଇକିରି। ମାଇକେଲ ମୁଁ ପୁରା ଗେମ୍ଫି ଗେମ୍ଫି ପୁରା ସେଇ ରୋଷେଇ ଶାଳରେ ହିଁ ଖାଇଦେଲୁ ଛିଡ଼ା ହେଇ ହେଇ। ଅନ୍ଧାର ଥାଏ, କିନ୍ତୁ ଚର୍ବି ପୁଣି ଆଉ ଥରେ ମାଗିକିରି ଅନ୍ଧାରୁ ଆଲୋକିତ ହୋଇଗଲା ମୋ ଦୁନିଆ ଏଇ ଚର୍ବି ଖାଇସାରିଲା ପରେ। ୱାଓ! ଆଉ ବଡ଼ାମ ପୁରା ଖଟି ଖଟି, କୁନା ଖଟି ଖଟି ନୟାନ୍ତ ହୋଇଯାଇଛନ୍ତି ସକାଳୁ। ଆମେ ଭାତ ଏଇ ଦେଖନ୍ତୁ, ଖଟଣି କେମିତି ମଟନ୍ ନେଇକି ଯାଉଛି କୁନା। ଇଏ ମାନେ ତ କେମିତି ବ୍ଲଗ୍ରେ ଆସିବେ ବୋଲିକି ତାଙ୍କର ପାଗଳ। ଆଉ ଲାଷ୍ଟରେ ମୁଁ ପାଏସ ଟିକେ ଟେକିଲି ଆଉ ଆସିଲି।